ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭିନ୍ନକ୍ଷମା ଅବସ୍ଥାରେ ଖଟିଆରେ ପଡ଼ି ରହିଥିବା ଯୁବକର ଭାଇ ଭଗବାନ ସଦୃଶ କହିଲେ କମ୍ ହେବ ନାହିଁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜିରଙ୍ଗ ଗ୍ରାମ ପଞ୍ଚାୟତ କୁଣ୍ଡଳୀପାଣି ଗ୍ରାମର ଝାଲକଣି ସାହି ସିପୁ ମହାନ୍ତ ଏକ ଭିନ୍ନ କ୍ଷମା ଅବସ୍ଥାରେ ଖଟିଆରେ ପଡ଼ି ରହିଛି। ମେଡ଼ିକାଲ ନେଇ ଥକି ପଡ଼ିଥିବା ବେଳେ ଏଠି ଅର୍ଥ ସାଜିଛି ବାଧକ ଏବଂ ଖଟରେ ପଡ଼ି ରହିଥିବାରୁ ନିଜ ଭାଇ କୃଷ୍ଣଚନ୍ଦ୍ର ମହାନ୍ତ ଗାଧୋଇବା, ଖାଇବାକୁ ଦେବା ଭଳି ପାଖାପାଖି ଜଗି ରହିଥିବାରୁ ରୋଜଗାର କରିବା ଏବଂ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। ଏପର୍ଯ୍ୟନ୍ତ କୌଣସି ସରକାର ସାହାଯ୍ୟ ସହଯୋଗ ମିଳିପାରୁନାହିଁ। ନା ଅଛି ସରକାର ଘର, ନା ଅଛି ମେଡ଼ିକାଲ ସାହାଯ୍ୟ, କେବଳ ହୀନସ୍ତାରେ ପଡ଼ି ରହିଛନ୍ତି। କୃଷ୍ଣର ପରିବାର କହିଲେ 70 ବର୍ଷର ମା ଏବଂ ନିଜ ସ୍ତ୍ରୀ, ତା ସହିତ ଭିନ୍ନକ୍ଷମ ଭାଇ। ପରିବାରରେ ଆଖିର ଲୁହ ପୋଛିବାକୁ କେହି ନାହାନ୍ତି। ସେ ଆଉ ଏକ ମନ୍ତବ୍ୟ ଦେଇଛନ୍ତି, ଯେମିତି କାହା ଭାଗ୍ୟରେ ଏମିତି ପରିସ୍ଥିତି ନ ଆସୁ। କୌଣସି ବ୍ୟକ୍ତିବିଶେଷ ଯଦି ସରକାରୀ ସାହାଯ୍ୟର ହାତ ବଢ଼ାନ୍ତି, ଗୋଟେ ଅସହାୟ ସାଧାରଣ ପରିବାର ଖୁସିରେ ଦିନ କାଟନ୍ତା। ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।